ନମସ୍କାର, ଆପଣମାନଙ୍କୁ ପୂର୍ବିସ୍ କିଚେନକୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଆଜି ମୁଁ ପ୍ରସ୍ତୁତ କରିବାକୁ ଯାଉଛି ଭେଜ୍ ଚାଉମିନ୍, ବା ଆମେ ପୁରା ଦେଶୀ ଷ୍ଟାଇଲରେ ମୁଁ ଆଜି ଚାଉମିନ୍ ବନେଇବି, ଅଳ୍ପ କିଛି ସାମଗ୍ରୀରେ ବନେଇବି। ଏବଂ ତା ପୂର୍ବରୁ ଦେଖନ୍ତୁ, ଆମେ ଦେଖିନେବା ଆମ ବାଡ଼ିରେ କ'ଣ କ'ଣ ସବୁ ପରିବା ଲାଗିଛି। ଆସନ୍ତୁ ଦେଖିବା। ଏବେ ଦେଖିନେବା ଚାଉମିନ୍ ବନେଇବା ପାଇଁ କ'ଣ କ'ଣ ଆବଶ୍ୟକ ଦରକାର ସାମଗ୍ରୀ। ଦେଖନ୍ତୁ, ମୁଁ ଏଠି ନେଇଛି ଚାଉମିନ୍ ନେଇଛି ମୁଁ। ଏଇଟା ମୁଁ ଗୋଟେ ପ୍ୟାକେଟ୍ ଚାଉମିନ୍ ନେଇଛି, ଯେକୌଣସି କମ୍ପାନୀର ଆପଣମାନେ ନେଇପାରିବେ। ଆଉ ନେଇଛି ମୁଁ ପ୍ରାଇମ୍ର ଚାଉ ମସଲା, ଆଉ ନେଇଛି ଦୁଇଟି ଆଳୁକୁ ଚୁନ ଚୁନ କାଟି ନେଇଛି, ପିଆଜ ତିନୋଟି କାଟି ନେଇଛି, ଆଉ ନେଇଛି ମୁଁ ଆମ ବାଡ଼ିରୁ ଗୋଟେ କାକୁଡ଼ି ନେଇକି ଚୁନ ଚୁନ କାଟି ନେଇଛି, tomato sauce, soya sauce, chilli sauce, ତେଲ, ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଏବଂ ଜିରା ଗୁଣ୍ଡ। ଆଜି ମୁଁ ଏଇଟା ଚୁଲିରେ ପ୍ରସ୍ତୁତ କରୁଛି। ଦେଖନ୍ତୁ, କଡ଼େଇଟି ଆମ ଗରମ ହେଇଯାଇଥିଲା, ସେଥିରେ ମୁଁ ଚାଉମିନକୁ ସିଝେଇବା ପାଇଁ ପାଣି ଦେଇଦେଲି। ପାଣି ଆମର ଗରମ ହେଇନଥିବ, ଟିକିଏ ମୁଁ 1ରୁ 2 ଚାମଚ ଆପଣ ତେଲ ଦେଇଦେବେ। ଏବେ ସେଥିରେ ଟିକେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ ଚାଉମିନ୍ ପାଇଁ।
ଏବେ ତାକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ଚୁଲିରେ ବନେଇଲେ ଚାଉମିନ୍ କିମ୍ବା ଯେକୌଣସି ତରକାରୀ ବହୁତ ଟେଷ୍ଟ ଲାଗିଥାଏ। ଏବେ ମୁଁ ଚାଉମିନ୍ ଗୁଡ଼ିକୁ ଦେଇଦେଲି। ତାକୁ 3ରୁ 4 ମିନିଟ୍ ଫୁଟେଇ ନେବା। ଦେଖିବେ, ଚାଉମିନ୍ ଗୁଡ଼ିକ ହେଇ ଆସିଲାଣି। ଦେଖନ୍ତୁ, ଏବେ ଆମ ଚାଉମିନ୍ ହେଇନି, ମୁଁ ଟିକେ ମଝିରେ ମଝିରେ ଚଲେଇ ଦେଉଛି। ଚାଉମିନ୍ ଆମର ହେଇନାହିଁ। ଦେଖନ୍ତୁ, ଏବେ ପୁରା ଫୁଟିଗଲାଣି, ଆମର ଚାଉମିନ୍ ମଧ୍ୟ ହେଇଗଲାଣି। ଏବେ ତାକୁ ମୁଁ କାଢ଼ି ନେଉଛି। ଦେଖନ୍ତୁ, ଏବେ ମୁଁ ତାକୁ ଥଣ୍ଡା ପାଣିରେ ଧୋଇ ନେଉଛି। ଥଣ୍ଡା ପାଣିରେ ଧୋଇ ନେବା ଏବଂ ତାପରେ 2ରୁ 3 ଚାମଚ ତେଲ ଦେଇକି ତାକୁ ଗୋଳେଇ ନେବ, ଯାହାଫଳରେ କି ଚାଉମିନ୍ ଗୁଡ଼ିକ ପରସ୍ପର ସହିତ ଲାଗିବ ନାହିଁ। ଦେଖନ୍ତୁ, ମୁଁ 2ରୁ 3 ଚାମଚ ତେଲ ନେଇ ନେଲି ଏବଂ ତାକୁ ଭଲ ଭାବରେ ଗୋଳେଇ ନେଲି। ଆମର କଡ଼େଇଟି ମଧ୍ୟ ଗରମ ହେଇଗଲାଣି। ଏବେ ସେଥିରେ ମୁଁ 4ରୁ 5 ଚାମଚ ତେଲ ଦେଇଦେଲି। ଏବେ ଦେଇଦେବା ଆମେ କଞ୍ଚା ଲଙ୍କା କଟା ଦେଇଦେବା। କଞ୍ଚା ଲଙ୍କା ମଧ୍ୟ ମୁଁ ଆମ ବାଡ଼ିରୁ ନେଇଛି। ଏବେ ସେଥିରେ ଦେଇଦେବା ପିଆଜ। 5ରୁ 6ଟି ପିଆଜ ମୁଁ ନେଇଛି। ସରି, 5ରୁ 6ଟି ନେଇ 3ଟି ପିଆଜ ନେଇଛି। ଆଉ ନେଇଛି 2ରୁ 3ଟି ଆଳୁ, ଚୁନ ଚୁନ କରି କାଟି ନେଇଛି, ଯେପରି ଭଜାଯାଏ ସେହିପରି ଭାବରେ, ଏବଂ ତାକୁ ଭଲ ଭାବରେ ଏବେ ଚଲେଇଦେବା। ଯଦି ଆପଣଙ୍କୁ ମୋର ଏଇ ଚାଉମିନ୍ ରେସିପି ଏବଂ ଆମ ବାଡ଼ିରେ ମୁଁ ଯାହା ଯାହା ପରିବା ଲଗେଇଛି ଯଦି ଭଲ ଲାଗେ, ତେବେ ଦୟାକରି ଆପଣମାନେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ଏବେ ମୁଁ ସେଥିରେ ଟିକେ ଲୁଣ ଦେଇଦେଲି ସ୍ୱାଦ ଅନୁସାରେ। ଦେଖନ୍ତୁ, ଏବେ ଟିକେ ହଳଦୀ ଗୁଣ୍ଡ ଦେଇଦେଲି କଲର୍ ପାଇଁ, ଆଉ ଟିକେ ମାନେ ସାମାନ୍ୟ ଲଙ୍କା ଗୁଣ୍ଡ, ଆପଣ ଯେତିକି ରାଗ ଖାଇବେ, ଆଉ ଜିରା ଗୁଣ୍ଡ ଟିକିଏ। ଏହା ପୁରା ଭିଲେଜ୍ ଷ୍ଟାଇଲ୍ର ହେଉଛି। ଯଦି ଆପଣଙ୍କ ପାଖରେ ପରିବା ନଥିବ, ଅଣ୍ଡା ନଥିବ, ଆପଣ କିପରି ଚାଉମିନ୍ କରିବେ? ଆପଣ ଏହିପରି ଭାବରେ ଚାଉମିନ୍ କରିକି ପୁରା ଭଲ ଭାବରେ ବହୁତ ଟେଷ୍ଟ ମଧ୍ୟ ଲାଗିଥାଏ। ଆପଣ ଥରେ ଟ୍ରାଏ କରିବେ ଏହିପରି ଭାବରେ। ଦେଖନ୍ତୁ, ଆମର ହେଇଗଲାଣି ଆଳୁ ଭଜାଟି। ଏବେ ସେଥିରେ ମୁଁ ଚାଉମିନ୍ ମସଲା ଦେଇଦେଲି। ଏବେ ସେଥିରେ ମୁଁ ଚାଉମିନ୍ ଦେଇଦେଉଛି। ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏବେ ସେଥିରେ ଆମେ ସସ୍ ଦେବା। ମୁଁ 1 ଚାମଚ ସୋୟା ସସ୍ ଦେଉଛି, 1 ଚାମଚରୁ 2 ଚାମଚ, 2 ଚାମଚ ଟମାଟୋ ସସ୍ ଆଉ 1 ଚାମଚ ଗ୍ରୀନ୍ ଚିଲି ସସ୍ ଦେଇଦେଲି ମୁଁ। ତାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା। ଏବେ ସେଥିରେ ମୁଁ ଚୁନ ଚୁନ କରିକି କାକୁଡ଼ି ରଖିଥିଲି, ତାକୁ ପକାଇଦେଲି ଉପରେ ଏବଂ କଟା ହେଇଥିବା ପିଆଜ ପକାଇଦେଲି ଏବଂ ସସ୍ ସହିତ ଗାର୍ନିସ୍ କରିକି ମୁଁ ସର୍ଭିଂ ପ୍ଲେଟ୍ରେ କାଢ଼ି ନେଇଛି। ଆପଣମାନେ ନିହାତି ଭାବରେ ଏପରି ପ୍ରସ୍ତୁତ କରିବେ ଏବଂ ମୋତେ କହିବେ କିପରି ଲାଗିଲା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ନା ଚାଉମିନଟି। ଏପରି ଭାବରେ କାକୁଡ଼ି, ପିଆଜ, ସସ୍ ଦେଇକି ଖାଇଲେ ବହୁତ ଭଲ ଲାଗିଥାଏ। ଆପଣମାନେ ନିହାତି ଏହିପରି ଭାବରେ ପ୍ରସ୍ତୁତ କରିବେ ଘରେ ଏବଂ ସମସ୍ତଙ୍କୁ ଖୁଆଇବେ। ଘରେ ପରିବା ନଥିଲେ ମଧ୍ୟ ଆମ ଚାଉମିନ କେତେ ବଢ଼ିଆ ଭାବରେ, କେତେ ସିମ୍ପଲ୍ ଭାବରେ କରିପାରୁଛେ। ଯଦି ଆପଣଙ୍କୁ ମୋର ଏଇ ରେସିପିଟି ଭଲ ଲାଗିଥାଏ, ତେବେ ଦୟାକରି ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ରହୁଛି, ନମସ୍କାର।